ଜେଜେମା, ମା, ତମେ କାନ୍ଦୁଛ କାହିଁକି? ତମେ ସମସ୍ତେ କାହିଁ କାନ୍ଦୁଛ? ବଡମା, କୁହ ନା, ତମେ ଆଜି କାହିଁକି କାନ୍ଦୁଛ? ଆଜି ତ ହ୍ୟାପି ଡେ ନା, ପିଇସିମାଙ୍କ ଏଙ୍ଗେଜମେଣ୍ଟ।
ଡମରୁ, ତୋ ଅରୁଣା ପିସିର ନିର୍ବନ୍ଧ ସରିଗଲା, ଆପରେ ସିଏ ବାହା ହେଇଯିବ।
ବାହାଘରରେ ବି ପାର୍ଟି ହବ, ଭଲ ଭଲ ଜିନିଷ ଖାଇବାକୁ ମିଳିବ ନା? ହେଲେ ତମେ ସମସ୍ତେ କାନ୍ଦୁଛ କାହିଁକି?
ତୋ ପିସି ବାହାଘର ପରେ ଆମ ସମସ୍ତଙ୍କୁ ଛାଡ଼ି ପର ଘରକୁ ଚାଲିଯିବ ନା, ସେଇଥିପାଇଁ ସମସ୍ତଙ୍କ ମନ ଦୁଃଖ।
ବସ୍ ଏଇଥିପାଇଁ? ବସ୍ ଏଇ କଥାରେ ତମେ ସମସ୍ତେ କାନ୍ଦୁଛ? ତମେ ମାନେ କେହି ମନ ଦୁଃଖ କରନି। ମୁଁ ମାମୁଙ୍କୁ କହିବି, ସେ ପିଇସିମାଙ୍କୁ କୁଆଡ଼େ ନେଇକି ଯିବେନି। ଏଇଠି ରହିବେ, ଆମର ସାଙ୍ଗରେ ରହିବେ। ପିଇସିମା, ତମେ ଏବେ ଖୁସି ତ? ଆଉ କାନ୍ଦିବନି ନା?
ନା, ଜମା ବି ଆଉ କାନ୍ଦିବିନି।
Well done, Kamya, well done. ଆଜି ପବିତ୍ରାର ଗୋଟେ ସପୋର୍ଟର ଚାଲିଗଲା। ଏବେ ଏମିତି ଗୋଟି ଗୋଟି କରି ସପୋର୍ଟରକୁ ମୁଁ ବିଦା କରିଦେବି। ଆଉ ପବିତ୍ରା, ତତେ ମୁଁ ଏତେ ଦୁର୍ବଳ କରିଦେବି ନା, ଯୋଉଥିପାଇଁ ଏ ପ୍ରଧାନ କୋଠାକୁ ତୋ ହାତ ମୁଠାରୁ ଆଣିବାକୁ ଏଇଟା ତ ମୋ ବାଁହାତର ଖେଳ ହେଇଯିବ।
କାମ୍ୟା, ହେ କାମ୍ୟା, ଓ କାମ୍ୟା।
କଣ ହେଲା, କଣ ହେଲା?
କାମ୍ୟା, ତୁ ଜାଣିଛୁ, ଏବେ ନା ମୁଁ ଶୁଣିକି ଆସିଲି, ସେ ଅରୁଣା ତା ଦୁଃଖ କମ କରିବାକୁ ଛାତକୁ ଚାଲି ଯାଇଥିଲା।
ଦୁଃଖ କମ ମାନେ?
ଆରେ, ତା ଜୀବନ ହାରିବାକୁ।
ଏ କଣ କହୁଛ ମାଉସୀ?
ତୁ ନା ତାକୁ ଯୋଉ ଝଟକାଟା ଦେଇଥିଲୁ, ବେଚାରୀଟା ବରଦାସ୍ତ କରିପାରିଲାନି।
ମାନେ ଅରୁଣାର ସବାରି ଉଠିବା ବଦଳରେ ଏ ଘରୁ ତାର କୋକେଇ ଉଠିଥାନ୍ତା।
ହେ ମାଗୋ, ଆଜି ତ ପୁରା ତାର କୋକେଇଟା ଉଠିଥାନ୍ତା। ହେଲେ ସେ ଅମଙ୍ଗଲି ପବିତ୍ରା ଆଉ ରୋମା ତାକୁ ନା ପୁରା ବଞ୍ଚାଇ ଦେଲେ। ନହେଲେ ଏଇ ପ୍ରଧାନ ପରିବାରରେ ଆଜି କାହାଣୀରେ ନା ଆଜିର ଦିନଟା ଏରକମ ସୁବର୍ଣ୍ଣ ଅକ୍ଷରରେ ଲେଖା ହୋଇଥାନ୍ତା, ଆଉ ସମସ୍ତେ ଏତେବେଳକୁ ଶୋକ ପାଳନ କରୁଥାନ୍ତେ।
ତମେ ବ୍ୟସ୍ତ ହୁଅନି ମାଉସୀ, ବହୁତ ଜଲ୍ଦି ଏ ଘର ଶୋକ ସାଗରରେ ବୁଡ଼ିବାକୁ ଯାଉଛି। ଏଇଟା ତ ମୋର ପ୍ରଥମ ଆଉ ଗୋଟେ ଛୋଟିଆ ଆକ୍ରମଣ ଥିଲା।
କାମ୍ୟାରେ, ତତେ ତ ପୁରା ମାନିବାକୁ ପଡ଼ିବ, ତୁ କି ଖେଳ ଖେଳିଲୁ ଯେ। ହେଁ।
ଆରେ ଏରକମ ଗୋଟାଏ ମାଡ଼ରେ ଇଜ୍ଜତ ବି ଗଲା, ଖୁସି ବି ଗଲା, আর ଜୀବନ ବି ଯିବାକୁ ବସିଥିଲା। ବାह କାମ୍ୟା, ବାହ ବାହ।
ଆଉ ଏବେ ସେମାନେ ମୋ ସହିତ ଆଖି ମିଶେଇ ବି ଦେଖିପାରିବେନି।
ହେ କାମ୍ୟା, ଆଚ୍ଛା ତୋର ଏବେ ନେକ୍ସଟ ଷ୍ଟେପଟା କ'ଣ?
ନେକ୍ସଟ ଷ୍ଟେପ୍ ତ ମୁଁ କେବେଠୁ ଚଲେଇବା ଷ୍ଟାର୍ଟ କରିଦେଇଛି, ଯାହାର ରେଜଲ୍ଟ ଏବେ ଆସିବାଟା ବାକି ଅଛି।
ଆରେ ତ ଚାଲିବା ଆରମ୍ଭ କରିଦେଲୁନି, ଆରେ ମତେ ସୁରାଗ ବି ମିଳିଲାନି।
ମାଉସୀ, ବହୁତ ଜଲ୍ଦି ସବୁକିଛି ଜଣାପଡ଼ିଯିବ। ଏ ପ୍ରଧାନ କୋଠାକୁ ମୋର ହାତ ମୁଠାକୁ ଆଣିବା ପାଇଁ ଯେଉଁ ସ୍ୱପ୍ନ ଥିଲା ନା, ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି ବହୁତ ଜଲ୍ଦି।
ହେଲେ ମୋ ଧନ, ମୋ ଗେହ୍ଲା, ହାଁ, ତୁ ଗୋଟିଏ କଥା ଭୁଲି ଯାଉଛୁ। ବିଳାସ ନାମରେ ଯୋଉ କାଣ୍ଟାଟା ଅଛି ନା, ସେ ଏବେ ବି ରାସ୍ତାରେ ଅଛି। ହେ, ଆଉ ଦମୟନ୍ତୀ ଦେବୀକୁ ସେ ଖୋଲାଖୋଲି କରି ଏଇ ପ୍ରଧାନ ଘରର କୋଠାଟା ଅଲରେଡି ମାଗି ସାରିଛି।
ମାଉସୀ, ମୁଁ ଯଦି ବିଳାସକୁ ସପୋର୍ଟ କରିପାରୁଛି, ତାହେଲେ ମୁଁ ତାକୁ ବର୍ବାଦ ବି କରିପାରିବି ନା।
ହଁ, ଠିକ ଅଛି, ତାହେଲେ ତୁ ପୁରା ପ୍ଲାନିଂଟା କରିସାରିଛୁ ନାଇଁ? হ্যাঁ, ତାହେଲେ ସେମାନେ ଯେମିତି ବାଞ୍ଚିବା ପାଇଁ ବାଟ ପାଇବେନି ସେ ବ୍ୟବସ୍ଥାଟା କର, আর କୌଣସି ଉପାୟରେ ଖସିଯିବାକୁ ସେମାନଙ୍କୁ ମୌକା ଦେନା।
ଖେଳ ଆରମ୍ଭ ହେଇସାରିଛି ମାଉସୀ। ଏ ମାଡ଼ ପରେ ଉଠିବାକୁ ମୁଁ ଜମା ବି ସୁଯୋଗ ଦେବିନି।
ଏ ଅରୁଣା, ଇଏ ପାଉଁଜି ସେ ବେଡରୁମ୍ରେ କ'ଣ କରୁଥିଲା?
ହଁ, କୁନ୍ଦନ ବେଡକୁ ତୋ ପାଉଁଜି ଗଲା କେମିତି? ପବିତ୍ରା ଦିଦି, ଏ ପ୍ରଧାନ ଘରେ କ'ଣ ହଉଛି ମାନେ ସତରେ ଆପଣ ଜାଣିଛନ୍ତି ନା ମତେ ଛୋଟ କରିବା ପାଇଁ ଏତେ ବ୍ୟସ୍ତ ହେଇପଡୁଛନ୍ତି ଯେ ଆପଣଙ୍କ ପଛରେ କ'ଣ ଚାଲିଛି ସେଟା ଆପଣଙ୍କର ଧାରଣା ବି ନାହିଁ?
ପଛରେ ଆଉ କେହି ନୁହେଁ, ନିଜ ଲୋକମାନେ ହିଁ ଛୁରୀ ମାରୁଛନ୍ତି।
ସୀମାଠୁ ବାହାରକୁ ଅଧିକ ବିଶ୍ୱାସ କଲେ କେବଳ ଧୋକା ହିଁ ଧୋକା ମିଳେ ପବିତ୍ରା ଦିଦି।
ଫୋନରେ କ'ଣ ଦେଖିପାରୁନୁ ତମ ପଛପଟେ କି ରଙ୍ଗ ରୋଷ ଚାଲିଛି?
କୁନ୍ଦନ ଭଳିଆ ଗୋଟେ ଧୋକାବାଜ ସହିତ ମୋ ଭଉଣୀର ବାହାଘର ହବ, ମୁଁ ଏଥିରେ ରାଜି ନୁହେଁ। ତମ ଭାଇ ଖାଲି ଉପରେ ଉପରେ ଭଲ ପାଇବା ଦେଖେଇ ହଉଛି କି ତା ଭିତରଟା ପୁରା ଅଲଗା।
ସମସ୍ତେ ତୋ ବିଷୟରେ ନାନା କଥା କହୁଥିଲେ, ହେଲେ ମୁଁ ସବୁବେଳେ ତୋ ଉପରେ ଭରସା ରଖିଥିଲି। ମୁଁ କେବେ ବି ତୋ ଉଦ୍ଦେଶ୍ୟ ଉପରେ ସନ୍ଦେହ କରିନଥିଲି, କାରଣ ମୋର ତୋ ଉପରେ ଆଉ ମୋ ସଂସ୍କାର ଉପରେ ପୁରା ଭରସା ଥିଲା। କିନ୍ତୁ ତୁ ଯାହା କଲୁ, ମୁଁ ତତେ କେବେ ବି କ୍ଷମା କରିପାରିବିନି।
କୁନ୍ଦନ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା। ତମ ଭାଇ ତ ହୋସରେ ନାହିଁ, ସେ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା। ଏ ଦେଖ।
ଯାହା କରିଛୁ ନା କୁନ୍ଦନ, ସେଇଟା ଭୁଲ ନୁହେଁ, ସେଇଟା ଗୋଟେ ଅପରାଧ। ତୁ ଯୋଉ ପାପ କରିଛୁ ତାର କୌଣସି ପ୍ରାୟଶ୍ଚିତ ନାହିଁ। ବାବା ଆଉ ମା ଆରପାରିକୁ ଚାଲିଗଲା ପରେ ମୁଁ ତତେ ବଢ଼େଇ କୁଢ଼େଇ ମଣିଷ କରିଥିଲି, ଆଉ ତୁ ଆଜି ମୋ ସ୍ନେହ ମମତାର ବେକ କାଟିଦେଲୁ। ତୋରି ଯୋଗୁ, ଖାଲି ତୋରି ଯୋଗୁ ମୁଁ ଆଜି ମୋ ଘର ଲୋକଙ୍କ ସାମ୍ନାରେ ମୁଣ୍ଡ ଟେକି ପାରୁନି। ତୋ ଭଉଣୀ ହବାର ମୂଲ୍ୟ ମତେ ବି ଦବାକୁ ପଡିବ।
ଅରୁଣାର ଆଉ ଗୋଟେ ଭାଇ ହେଲା ବିକ୍ରାନ୍ତ। ଏତେ ସବୁ ଘଟଣା ଘଟିଲା ପରେ ସେ କୁନ୍ଦନ ପଛରେ ପଛରେ ଯାଇଛି, ତାକୁ ଫେରେଇକି ନେଇ ଆସିବ। ସେଇଠି ଆସିଲା ପରେ ମିଠା ମିଠା କଥା ଦୁଇ ତିନି ପଦ କହିଦେବ, ଆଉ ତମମାନେ ତାକୁ ଆପଣେଇ ନେବ ନାଇଁ। ତାପରେ ହାପି ଫ୍ୟାମିଲିର ଟ୍ରଫି ଧରିକି ଛିଡ଼ା ହେଇ ପଡ଼ିବ। ବଢ଼ିଆ ବଢ଼ିଆ ବଢ଼ିଆ।
ବିକ୍ରାନ୍ତ ବାବୁଙ୍କ ମନରେ ଯଦି କୁନ୍ଦନକୁ ଏ ଘରକୁ ଫେରେଇ ଆଣିବା କଥା ଥାଏ, ତାହେଲେ ମତେ ଏବେ ତାଙ୍କ ସାଙ୍ଗରେ କଥା ହେବାକୁ ହବ। ମୁଁ କୁନ୍ଦନକୁ ଏ ଘରକୁ ନା ମୋ ଜୀବନକୁ ଫେରି ଆସିବା ପାଇଁ ଦେବିନି, କେବେ ବି ନୁହେଁ। ବିକ୍ରାନ୍ତ ବାବୁ, ବିକ୍ରାନ୍ତ ବାବୁ, ବିକ୍ରାନ୍ତ ବାବୁ, ବିକ୍ରାନ୍ତ ବାବୁ, ବିକ୍ରାନ୍ତ ବାବୁ, ବିକ୍ରାନ୍ତ ବାବୁ ଏଯାଏଁ ଫେରି ନାହାନ୍ତି ନା କ'ଣ? ଆଣ୍ଟି, I am sorry. ମୁଁ ଆପଣମାନଙ୍କୁ ନ କହି ଘର ଛାଡ଼ି ଚାଲି ଯାଉଛି। ହେଲେ ମୁଁ ଭାବୁଛି ଆପଣମାନଙ୍କ ଜୀବନରୁ ମୋର ଚାଲିଯିବା ଉଚିତ। ମୋ ଯୋଗୁଁ ପରିବାରରେ ଅନେକ ପ୍ରୋବ୍ଲେମ୍ସ ଆସିଛି। କୁନ୍ଦନ ଆଉ ଅରୁଣାଙ୍କ ପ୍ରସ୍ତାବକୁ ବି ମୁଁ ସପୋର୍ଟ କରିଥିଲି। ତାଙ୍କ ସମ୍ବନ୍ଧକୁ ସ୍ୱୀକାର କରିବାକୁ ମୁଁ ହିଁ ଆପଣଙ୍କୁ ଇନସିଷ୍ଟ କରିଥିଲି। ଆଉ କିଛି ନ ଭାବି ମୁଁ ଦାୟିତ୍ୱ ନେଇଗଲି, ଅରୁଣା ଜୀବନରେ ଯାହା ବି ହବ ଭଲ ହବ। ହେଲେ ମୋ ନିଷ୍ପତ୍ତି ଭୁଲ ପ୍ରମାଣିତ ହେଲା। ଅରୁଣା ସାଥିରେ ଯାହା ଘଟିଲା ତା ପାଇଁ ଦାୟୀ ମୁଁ। ତେଣୁ ମୋତେ ଲାଗିଲା ଆପଣଙ୍କ ଖୁସି ପାଇଁ ମୋର ଆପଣଙ୍କଠୁ ଦୂରକୁ ଚାଲିଯିବା ହିଁ ଠିକ୍ ହେବ। ଆପଣମାନଙ୍କଠୁ ମୋତେ ବହୁତ ସ୍ନେହ ମିଳିଛି, ଆଉ ତା ପାଇଁ ମୁଁ ସବୁବେଳେ ଋଣୀ ରହିବି। ହେଲେ ମୋ ଯୋଗୁଁ ଆପଣମାନେ ଏତେ ହଇରାଣ ହେଲେ, ଏତେ କଷ୍ଟ ସହିବାକୁ ପଡ଼ିଲା, ତା ପାଇଁ I am really very sorry. ଯଦି ପାରିବେ ମୋତେ ଆପଣ କ୍ଷମା କରିଦେବେ। ମୁଁ ଆପଣ ସମସ୍ତଙ୍କୁ ବହୁତ ମିସ୍ କରିବି। ଆପଣମାନଙ୍କ ଖୁସି ପାଇଁ ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କେହି ଯେମିତି ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା ନ କରିବେ। ଆପଣଙ୍କ ବିକ୍ରାନ୍ତ। ଏସବୁ କ'ଣ ହଉଛି ଆମ ସାଥିରେ? ଗୋଟେ ପରେ ଗୋଟେ ଝଡ଼ ଆମ ଉପରକୁ ମାଡ଼ି ଆସୁଛି। ଆମେ କେମିତି ଏସବୁକୁ ସାମ୍ନା କରିବୁ? କେମିତି ସହିବୁ ଏତେ କଷ୍ଟ?
ବିକ୍ରାନ୍ତ ଅଙ୍କଲ,
ଇତି, କ'ଣ ହେଲା?
ମୁଁ ଅଙ୍କଲକୁ ଗୁଡ୍ ନାଇଟ୍ କିସ୍ ଦେବା ପାଇଁ ଆସିଥିଲି, କାହିଁକି ନା ଅଙ୍କଲ ଆଜି ମୋ ରୁମକୁ ଆସିବାକୁ ଭୁଲି ଯାଇଛନ୍ତି। ଅଙ୍କଲ, ଅଙ୍କଲ, ମା, ଅଙ୍କଲ କୁଆଡ଼େ ଗଲେ?
ଇତି, ବିକ୍ରାନ୍ତ ଅଙ୍କଲ କିଛି ଗୋଟେ କାମରେ ବାହାରି ଗଲେ।
ହଁ, ମାମୁଁ ବି ନ ଦେଖା କରି କାମରେ ଚାଲିଗଲେ, ଆଉ ଏବେ ବିକ୍ରାନ୍ତ ଅଙ୍କଲ ବି ଚାଲିଗଲେ ମତେ ଦେଖା ନ କରିକି।
ଇତି, ବିକ୍ରାନ୍ତ ଅଙ୍କଲ ନା ତରତର ହେଇକି ବାହାରି ଗଲେ।
ହଉ, ଆଚ୍ଛା, ସେ କେବେ ଆସିବେ? କୁହ ନା ମା, ଅଙ୍କଲ କେବେ ଆସିବେ?
ତାଙ୍କ କାମ ସରିଗଲା ପରେ ଫେରି ଆସିବେ।
ହଉ, ଠିକ ଅଛି, ମୁଁ ତାହେଲେ ଶୋଇବାକୁ ଯାଉଛି।
ଆଜି ଏତେ ସବୁ ତାମସା ଦେଖି ଦେଖି ମୁଁ ପୁରା ଥକି ଯାଇଛି ରେ କାମ୍ୟା। ମାଗୋ, ମୋତେ ପୁରା ନିଦ ଲାଗିଲାନି। କାମ୍ୟାରେ, ତୁ ବି ପୁରା ଥକି ଯିବୁନି, ଚାଲ ଶୋଇପଡ଼ିବା। କାମ୍ୟା, କାମ୍ୟା, ପବିତ୍ରା ଆସୁଛି, ଚାଲ ଦୁଃଖୀ ହବାର ଆକ୍ଟିଂଟା କର। ମାଗୋ କାମ୍ୟା, ଏରକମ ଭିତରେ ଭିତରେ କେତେ କଷ୍ଟ ପାଉଥିବୁ ତୁ। କିଛି ତ କହ ରେ, କିଛି ତ କହ। ମାଗୋ, ଏସବୁ କଣ ହେଇଗଲା?
କାମ୍ୟା,
ଏ ପବିତ୍ରା ଯେତେବେଳଠୁ ଆମେ ରୁମ୍ ଭିତରକୁ ଆସିଛୁ, ଏ ଖାଲି ଚୁପ୍ ହେଇକି ବସିଛି, କିଛି କହୁନି।
ପବିତ୍ରା ଦିଦି, ତମେ ଏଠି?
କାମ୍ୟା, ଆଜି ଯାହା କିଛି ବି ହେଲା ସେଥିପାଇଁ ମୁଁ ଦୁଃଖିତ। ତେଣୁ ମୁଁ ତମକୁ କ୍ଷମା ମାଗିବା ପାଇଁ ଆସିଛି। ମୋ ସଂସ୍କାର ନିଶ୍ଚୟ କିଛି ଭୁଲ ଥିଲା, ଯେଉଁଥିପାଇଁ କୁନ୍ଦନ ଏମିତି ଗୋଟେ ନୀଚ କାମ କରିପାରିଲା।
ପବିତ୍ରା, ଏମିତି କିଛି ଭୁଲ ଅଛି ଯାହାକୁ କ୍ଷମା ଯାଚନା ଭୁଲେଇ ଦେଇପାରେନି।
ମୁଁ ବୁଝିପାରୁଛି, ତେଣୁ ମୁଁ କହିବା ପାଇଁ ଆସିଛି କି କାମ୍ୟାଙ୍କ ସହିତ ମୋର ଯାହା ବି ସମ୍ପର୍କ ଥାଉ ନା କାହିଁକି, ମୋ ଦୃଷ୍ଟିରେ କାମ୍ୟା ଯାହା ବି ହେଉଥାଉ ନା କାହିଁକି, କିନ୍ତୁ ଗୋଟେ ନାରୀ ହିସାବରେ ଆଉ ଗୋଟେ ନାରୀ ସହିତ ଦୁର୍ବ୍ୟବହାର ହେବ, ସେଇଟା ମୁଁ କେବେ ବି ସହିପାରିବିନି। ମୁଁ ତା ବିରୁଦ୍ଧରେ ନିଶ୍ଚୟ ଛିଡ଼ା ହେବି, ସେ ଯିଏ ହଉନା କାହିଁକି, ମୋ ରକ୍ତର ଭାଇ ବି ହଉନା କାହିଁକି।
ଦିଦି, ଯାହା ସବୁ ଘଟଣା ଘଟିଯାଇଛି ସେଥିରେ ଆଲୋଚନା କରି କିଛି ଲାଭ ନାହିଁ। ନା ତମେ ନା ମୁଁ, ଆମେ ଏସବୁ କେହି ବଦଳେଇ ପାରିବା। କିନ୍ତୁ ହଁ, ଯାହା ସବୁ ଘଟିଛି ମୁଁ ଲାଇଫ୍ ଟାଇମ୍ ଏସବୁ କେବେ କିଛି ଭୁଲି ପାରିବିନି। କିନ୍ତୁ ଗୋଟେ କଥାରେ ମୋତେ ରିଲାକ୍ସ ଲାଗୁଛି କି ଅରୁଣା ଲାଇଫ୍ ନଷ୍ଟ ହେବାରୁ ବଞ୍ଚିଗଲା, ଆଉ ମୋତେ ସେ ବିଷ ଖାଇବା ପାଇଁ ପଡ଼ିଲା।
ପବିତ୍ରା, ତୁମେ ଯଦି ଆଗରୁ ଆମ କଥା ମାନିଥାନ୍ତ ତାହେଲେ ଆଜି ଏ ଦିନଟା ଦେଖିବାକୁ ପଡ଼ିନଥାନ୍ତା।
ମାଉସୀ, ଗଲା କଥା ଗଲାଣି, ତମେ କାହିଁକି ଆଲୋଚନା କରୁଛ? ସମସ୍ତଙ୍କୁ ବହୁତ କଷ୍ଟ ହବ, ମୋତେ ଭଲ ଲାଗିବନି। ଆଚ୍ଛା ପବିତ୍ରା ଦିଦି, ତମ ଭାଇକୁ ତମେ?
ସେ ମୋ ଭାଇ ନୁହେଁ। ଯେ ନାରୀକୁ ସମ୍ମାନ ଦେଇ ଜାଣିନି, ସେ ମୋ ଭାଇ କେବେ ବି ହେଇପାରିବନି।